ଜୟ ମହାକାଳ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ଆର୍ଥିକ ସ୍ଥିତି, ସୁଖ ସମୃଦ୍ଧି ଏବଂ ସମ୍ପତ୍ତି। ତା ପୂର୍ବରୁ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଯଦି ଆପଣ ଜଗତ କଲ୍ୟାଣ ଚ୍ୟାନେଲରେ ନୂଆ, ତେବେ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର ବିଶେଷ ଭାବରେ ତୁଳା ରାଶି ମଧ୍ୟ ହୋଇଥାଏ, କାହିଁକିନା ଏବେ ଆମର ତୁଳା ରାଶିର ପ୍ରତିଦିନର ଆଲୋଚନା ଚକ୍ର ଚାଲିଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ସେଇ ସମ୍ପତ୍ତି ଆଗମନର ସୂଚନା, କିପରି ଧନାଗମନ ହେବ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ତୁଳା ରାଶିର ଅଧିପତି ଶ୍ରୀ ଶୁକ୍ରଦେବ, ଯିଏକି ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ବିବାହ ଇତି ସମସ୍ତଙ୍କର କାରକ ଅଟନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଜୀବନକୁ ବହୁତ ବାଲାନ୍ସ କରି କେମିତି ବଞ୍ଚିବାକୁ ହୁଏ, ତାଙ୍କୁ ବେଶ ଭଲ ଭାବରେ ଜଣା ଏବଂ ହୃଦୟରୁ ବହୁତ ଉଦାର ହେବା ସହିତ ଦାନଶୀଳ, ଦୟାବନ୍ତ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କ ମନ ମଧ୍ୟରେ କେଉଁଠି ନା କେଉଁଠି ଥାଏ, ଜୀବନରେ କେବଳ ଧନୀ ନୁହେଁ, ଧନୀରୁ ମଧ୍ୟ ଉଚ୍ଚତର ଧନୀ ହେବା ପାଇଁ ଏମାନଙ୍କର ଇଚ୍ଛା। ଲାଇଫ୍, ଲକ୍ଜରିୟସ୍ ଲାଇଫ୍, ଗାଡ଼ି ଘୋଡ଼ା ବାହନ ଇତ୍ୟାଦି ସମସ୍ତ କିଛି ଜୀବନରେ ପ୍ରାପ୍ତ ନିଶ୍ଚିନ୍ତ ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ କରିବେ। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହେଁ, ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ସମସ୍ତେ ଯେ ବୁଝିପାରିବେ, ସେଇଟା ସବୁବେଳେ ସମ୍ଭବ ହୋଇନଥାଏ। ସାଧାରଣତଃ ଦେଖାଯାଏ, ଏମାନେ ସାମ୍ନାବାଲାର ମନସ୍ଥିତିକୁ ବହୁତ ଭଲରେ ବୁଝିପାରନ୍ତି। ଯେହେତୁ ବାଲ୍ୟବେଳୁ ହୁଏତ କିଛିଟା ଆର୍ଥିକ ସ୍ଥିତି ଏପଟ ସେପଟ ଥାଏ, କିନ୍ତୁ ଯଦି ଦେଖାଯାଏ, କହି ରଖିବାକୁ ଚାହେଁ, କେଉଁ ବୟସରେ ଏମାନଙ୍କ ପାଖରେ ପ୍ରଚୁର ଧନାଗମନ କିମ୍ବା ଜୀବନରେ ବଡ଼ ଆଚିଭମେଣ୍ଟ କରିବେ, ତାହା ହେଉଛି ଦର୍ଶକ ବନ୍ଧୁ, 30ରୁ 34 ବର୍ଷ ମଧ୍ୟରେ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଥାଏ। ହଁ, ଏମାନେ ଭାରି ଭ୍ରମଣ ପ୍ରିୟ। ଗୋଟାଏ ଜାଗାରୁ ଅନ୍ୟ ଏକ ଜାଗା ବୁଲିବା, ଭଲ ପିନ୍ଧିବା, ଭଲ ଖାଇବା, ବ୍ରାଣ୍ଡେଡ଼ କ୍ଲଥ୍ସ ପିନ୍ଧିବା, ସବୁ ଜିନିଷରେ ସେମାନଙ୍କର ରୁଚି ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ତୁଳାରାଶିର ବ୍ୟକ୍ତିବିଶେଷମାନେ ବେଶ ବୁଝି ବିଚାରି ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ପଇସାକୁ ନେଇ ସେମାନେ ଟିକେ କାଲକୁଲେଟିଭ୍ ମାଇଣ୍ଡ ହେଇପାରନ୍ତି। କାହିଁକି? ଏମାନେ ଜାଣିଛନ୍ତି ପଇସାର ମୂଲ୍ୟ କ'ଣ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। କାହିଁକି ନା ଆପଣଙ୍କର ରାଶିଚକ୍ରର ମାଲିକ ହେଲେ ଶ୍ରୀ ଶୁକ୍ର। ତେଣୁ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବେ, ଯାହା ବି ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ରହିଛି, ଧୀରେ ଧୀରେ ସେ ସ୍ଥିତି ସୁଦୃଢ଼ ହେବା ସହିତ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନର ସେଇ ସଂଯୋଗ ନିହାତି ଭାବରେ ଆସିବ।